और मैं और रूपाला जी, रूपाला जी की धर्मपत्नी और उनकी ओएसडी, हम चार लोग और हमारे पीछे एक और बहुत बड़ा स्टीमर था। हम चार लोग छोटे से बोट में बैठ गए चिलिका में और पीछे एक स्टीमर में बहुत अधिकारी बैठे। वो स्टीमर पीछे छूट गया, वो वहीं रह गया बालूगांव में और हम चार लोग चिलिका में निकल पड़े शाम के 4:30 बजे। थोड़ी देर के बाद, ଟିକେ ଦେରି ପରେ ଅନ୍ଧାର ହେଲା, 5ଟା, 5:30। मंत्री जी ପଚାରିଲେ, "संबित जी, कितने बजे पहुंचेंगे हम सातपड़ा?" "अभी पहुंचेंगे, मैं पूछता हूं, वाहन चालक से पूछता हूं।" तो मैंने पूछा, "कितने बजे पहुंचेंगे?" तो उसने कहा, "अरे, ମୁଁ ବି ଜାଣିନି, ରାସ୍ତା ଭୁଲି ଯାଇଛୁ, ମୁଁ ବି ଜାଣିନି ରାସ୍ତା ଭୁଲ।" ତାପରେ ତ ଯାହା ହେଲା, ଅନ୍ଧାରରେ ଚିଲିକା ଅନ୍ଧାର, ଆମେ ମନ୍ତ୍ରୀ, ମନ୍ତ୍ରୀଙ୍କ ଶ୍ରୀମତୀ, ତାଙ୍କ ଓଏସଡି ଆଉ ମୁଁ, ଆମେ ଖାଲି ଚିଲିକାରେ ଘିରି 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 ବୁଲୁଛୁ। 5 ଘଣ୍ଟା ହେଲାଣି, ଆଉ କିଛି ଦେଖାଯାଉନି, କୁଆଡ଼େ ଯିବା ଜାଣିପାରୁନାହୁଁ। ସିଆଡ଼ୁ ସବୁ ଫୋନ୍ ଆସିଲାଣି, ମିଡ଼ିଆରେ ଚାଲିଲାଣି, ମନ୍ତ୍ରୀ ଆଉ ଆମର ସମ୍ବିତ ପାତ୍ର ମିଳୁନାହାନ୍ତି ଚିଲିକାରେ। ସେତିକି ବେଳେ ठीक उसी समय हमें एक लाइट दिखाई दिया। वो एक बोट के ऊपर, ଗୋଟେ ନୌକା ଉପରେ ଗୋଟେ ଆମର ମତ୍ସ୍ୟଜୀବୀ ଭାଇ ଲଣ୍ଠନ ଜଳେଇ ଭୋଜନ କରୁଥିଲା। ଆମେ ଧାଇଁଲୁ ସେଠିକି। ଆମକୁ ଚାଲ, ସେଠି ଲାଇଟ୍ ଦେଖାଯାଉଛି, ସେଇଠି ଥିବ, ସେଠିକି ଯିବା। ଆମେ ସେ ଲଣ୍ଠନ ଦେଖିକି ଗଲୁ ଆଉ ସିଏ ଯିଏ ବସିଥିଲା, ଯିଏ ଭୋଜନ କରୁଥିଲା, ସିଏ ଆମକୁ କହିଲା, ତାର ମଙ୍ଗଳ ହଉ, ସେଇ ପିଲା ଲଣ୍ଠନ ଉଠେଇକି କହିଲା, "ଆଜ୍ଞା ଚାଲନ୍ତୁ, ମୁଁ ଆପଣଙ୍କୁ ବାଟ ଦେଖଉଛି, କୋଉ ବାଟରେ ଗଲେ ଚ୍ୟାନେଲ ମିଳିବ ଆଉ ଆପଣ ସାତପଡ଼ା ପହଞ୍ଚିଯିବେ।" ସେ ଲଣ୍ଠନ ଦେଖେଇକି ଆମକୁ ଆଗରେ ଆଗରେ ନେଲା। ପରବର୍ତ୍ତୀ ସମୟରେ ଶୁଭ୍ରାଂଶୁ ଭାଇ ଅଛନ୍ତି କି ନାହିଁ ମୁଁ ଜାଣିନି, ସିଏ ଆସିକି ଆମକୁ ଗୋଟେ ଜାଗାରୁ ଧରିଲେ। ମନ୍ତ୍ରୀ ଆଉ ଆମେ ରେସ୍କ୍ୟୁ ହେଇକି, କୋଷ୍ଟ ଗାର୍ଡ ବାଲା ବି ପହଞ୍ଚି ଯାଇଥିଲେ, ଆମେ ଆସିକି ସାତପଡ଼ାରେ ପହଞ୍ଚିଗଲୁ। ସେଇଦିନ ମୁଁ ଜାଣିଗଲି, ଲଣ୍ଠନ ସେ ଲାଇଟ୍ ହାଉସ୍ ତକ୍। ଆମେ ଲଣ୍ଠନ ବଞ୍ଚେଇଛି, ଲାଇଟ୍ ହାଉସ୍ କେତେ ମହତ୍ୱପୂର୍ଣ୍ଣ। ସର୍ବପ୍ରଥମେ ମୁଁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ସର୍ବାନନ୍ଦ ସୋନୋୱାଲଙ୍କୁ ଧନ୍ୟବାଦ ଦେବି କି ସମଗ୍ର ଭାରତବର୍ଷରେ 203ଟି ଲାଇଟ୍ ହାଉସ୍ ଅଛି, ବତି ଘର ଯାହା ଆମେ କହୁଛୁ, ଲାଇଟ୍ ହାଉସ୍ 203 ଅଛି। ଓଡ଼ିଶାରେ ଛଅଟି ଲାଇଟ୍ ହାଉସ୍ ଅଛି। କିନ୍ତୁ ସର୍ବୋପରି ଏ ବର୍ଷ ଲାଇଟ୍ ହାଉସ୍ ଫେଷ୍ଟିଭାଲ ପାଇଁ ବେଳାଭୂମି ଶ୍ରୀକ୍ଷେତ୍ର ପୁରୀକୁ ଚିହ୍ନିତ କରାହେଲା। କାହିଁକି କି ପୁରୀକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଶ୍ରୀକ୍ଷେତ୍ରରେ ଆସିକି ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଚାହାନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଆମ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ହେଉଛି ଆଉ ସମଗ୍ର ଭାରତ ଆଜି ଏ କାର୍ଯ୍ୟକ୍ରମକୁ ଦେଖୁଛି। ଦ୍ୱିତୀୟ କଥା ହେଉଛି, ଆମର ଓଡ଼ିଶାରେ ଛଅଟି ଲାଇଟ୍ ହାଉସ୍ ଅଛି। ପୁରୀରେ ଅଛି, ଗୋପାଳପୁରରେ ଅଛି, ଆମର ପ୍ରୟାଗୀରେ ଅଛି, ଚନ୍ଦ୍ରଭାଗାରେ ଅଛି, ପାରାଦୀପରେ ଅଛି ଏବଂ ଫଲ୍ସ ପଏଣ୍ଟ ଲାଇଟ୍ ହାଉସ୍ ଅଛି। କିନ୍ତୁ ପୁରୀର ଲାଇଟ୍ ହାଉସ୍ ବହୁ ଚର୍ଚ୍ଚିତ ଲାଇଟ୍ ହାଉସ୍ ଆଉ ସମସ୍ତେ ମନ ବନେଇଛନ୍ତି ପୁରୀକୁ, ଏ ଭୂମିକୁ ପର୍ଯ୍ୟଟନ କ୍ଷେତ୍ରରେ ନମ୍ବର 1 ବନେଇବାକୁ ହେଲେ ଆର ଲାଇଟ୍ ହାଉସ୍କୁ ପ୍ରମୋଟ କରିବାକୁ ହେବ। ଏ କ୍ଷେତ୍ରରେ ବିତ୍ତୀୟ ଆର୍ଥିକ ସହାୟତା ଇତ୍ୟାଦି ମାଧ୍ୟମରେ ଆମକୁ ପୁରୀର ପର୍ଯ୍ୟଟନକୁ ଆଗକୁ ନେବାକୁ ହେବ। ତାହା ପାଇଁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ମୁଁ ଲାଇଟ୍ ହାଉସ୍ର ଅର୍ଥ କ'ଣ କେବେ ଭୁଲି ପାରିବିନି। ଆଜିକାଲି ତ କମ୍ପାସ ଅଛି, କମ୍ପାସ କହିଦେବ ନର୍ଥ କୋଉଟା, ସାଉଥ କୋଉଟା, ଇଷ୍ଟ କୋଉଟା, ୱେଷ୍ଟ କୋଉଟା। ଆଗରୁ ଲାଇଟ୍ ହାଉସ୍ ଦେଖିକି ଜାହାଜ ଚାଲିଥିଲା। माननीय सर्बानंद दा, मैं लाइट हाउस का महत्व कभी भूल नहीं सकता। कारण बताता हूं, उपासना बैठी है बगल में। କିଛି ମାସ ପୂର୍ବରୁ, ନିର୍ବାଚନ ହେଇନଥିଲା, କିଛି ମାସ ପୂର୍ବରୁ ଆମର କେନ୍ଦ୍ରୀୟ ମନ୍ତ୍ରୀ, ମତ୍ସ୍ୟ ମନ୍ତ୍ରୀ ଆଦରଣୀୟ ରୂପାଲାଜୀ ଆସିଥିଲେ ଓଡ଼ିଶା, ପୁରୀ ଆସିଥିଲେ ରୂପାଲାଜୀ। रूपाला जी ओडिशा आए थे और मैं और रूपाला जी, रूपाला जी की धर्मपत्नी और उनकी ओएसडी, हम चार लोग और हमारे पीछे एक और बहुत बड़ा स्टीमर था। हम चार लोग छोटे से बोट में बैठ गए चिलिका में और पीछे एक स्टीमर में बहुत अधिकारी बैठे। वो स्टीमर पीछे छूट गया, वो वहीं रह गया बालूगांव में और हम चार लोग चिलिका में निकल पड़े शाम के 4:30 बजे। थोड़ी देर के बाद, ଟିକେ ଦେରି ପରେ ଅନ୍ଧାର ହେଲା, 5ଟା, 5:30। मंत्री जी ପଚାରିଲେ, "संबित जी, कितने बजे पहुंचेंगे हम सातपड़ा?" "अभी पहुंचेंगे, मैं पूछता हूं, वाहन चालक से पूछता हूं।" तो मैंने पूछा, "कितने बजे पहुंचेंगे?" तो उसने कहा, "अरे, ମୁଁ ବି ଜାଣିନି, ରାସ୍ତା ଭୁଲି ଯାଇଛୁ, ମୁଁ ବି ଜାଣିନି ରାସ୍ତା ଭୁଲ।" ତାପରେ ତ ଯାହା ହେଲା, ଅନ୍ଧାରରେ ଚିଲିକା ଅନ୍ଧାର, ଆମେ ମନ୍ତ୍ରୀ, ମନ୍ତ୍ରୀଙ୍କ ଶ୍ରୀମତୀ, ତାଙ୍କ OSD ଆଉ ମୁଁ, ଆମେ ଖାଲି ଚିଲିକାରେ ଘିରି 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 ବୁଲୁଛୁ। 5 ଘଣ୍ଟା ହେଲାଣି, ଆଉ କିଛି ଦେଖାଯାଉନି, କୁଆଡ଼େ ଯିବା ଜାଣିପାରୁନାହୁଁ। ସିଆଡ଼ୁ ସବୁ ଫୋନ୍ ଆସିଲାଣି, ମିଡ଼ିଆରେ ଚାଲିଲାଣି, ମନ୍ତ୍ରୀ ଆଉ ଆମର ସମ୍ବିତ ପାତ୍ର ମିଳୁନାହାନ୍ତି ଚିଲିକାରେ। ସେତିକି ବେଳେ ठीक उसी समय हमें एक लाइट दिखाई दिया। वो एक बोट के ऊपर, ଗୋଟେ ନୌକା ଉପରେ ଗୋଟେ ଆମର ମତ୍ସ୍ୟଜୀବୀ ଭାଇ ଲଣ୍ଠନ ଜଳେଇ ଭୋଜନ କରୁଥିଲା। ଆମେ ଧାଇଁଲୁ ସେଠିକି। ଆମକୁ ଚାଲ, ସେଠି ଲାଇଟ୍ ଦେଖାଯାଉଛି, ସେଇଠି ଥିବ, ସେଠିକି ଯିବା। ଆମେ ସେ ଲଣ୍ଠନ ଦେଖିକି ଗଲୁ ଆଉ ସିଏ ଯିଏ ବସିଥିଲା, ଯିଏ ଭୋଜନ କରୁଥିଲା, ସିଏ ଆମକୁ କହିଲା, ତାର ମଙ୍ଗଳ ହଉ, ସେଇ ପିଲା ଲଣ୍ଠନ ଉଠେଇକି କହିଲା, "ଆଜ୍ଞା ଚାଲନ୍ତୁ, ମୁଁ ଆପଣଙ୍କୁ ବାଟ ଦେଖଉଛି, କୋଉ ବାଟରେ ଗଲେ ଚ୍ୟାନେଲ ମିଳିବ ଆଉ ଆପଣ ସାତପଡ଼ା ପହଞ୍ଚିଯିବେ।" ସେ ଲଣ୍ଠନ ଦେଖେଇକି ଆମକୁ ଆଗରେ ଆଗରେ ନେଲା। ପରବର୍ତ୍ତୀ ସମୟରେ ଶୁଭ୍ରାଂଶୁ ଭାଇ ଅଛନ୍ତି କି ନାହିଁ ମୁଁ ଜାଣିନି, ସିଏ ଆସିକି ଆମକୁ ଗୋଟେ ଜାଗାରୁ ଧରିଲେ। ମନ୍ତ୍ରୀ ଆଉ ଆମେ ରେସ୍କ୍ୟୁ ହେଇକି, କୋଷ୍ଟ ଗାର୍ଡ ବାଲା ବି ପହଞ୍ଚି ଯାଇଥିଲେ, ଆମେ ଆସିକି ସାତପଡ଼ାରେ ପହଞ୍ଚିଗଲୁ। ସେଇଦିନ ମୁଁ ଜାଣିଗଲି, ଲଣ୍ଠନ ସେ ଲାଇଟ୍ ହାଉସ୍ ତକ୍। ଆମେ ଲଣ୍ଠନ ବଞ୍ଚେଇଛି, ଲାଇଟ୍ ହାଉସ୍ କେତେ ମହତ୍ୱପୂର୍ଣ୍ଣ। ଆଉ ଲାଇଟ୍ ହାଉସ୍ ଗୋଟେ ଛୋଟିଆ ଜିନିଷ ନୁହେଁ ଆଜ୍ଞା। ଲାଇଟ୍ ହାଉସ୍ର କାମ ହେଉଛି ମାର୍ଗଦର୍ଶନ। ଭାରତବର୍ଷ ହେଉଛି ବିଶ୍ୱର ମାର୍ଗଦର୍ଶକ। ଆପଣ ଭାରତର ଅର୍ଥ ଜାଣିଛନ୍ତି? ଭା ସେ ରତ ହୋ ଯୋ ଭୂମି ଖଣ୍ଡ ଇତି ଭାରତ। ଭା ମାନେ ଆଭା, ଭା ମାନେ ପ୍ରଭା, ଭାରତୀ। ସରସ୍ୱତୀଙ୍କୁ ଭାରତୀ କୁହନ୍ତି। କାହିଁକି? ସିଏ ଆମକୁ ପ୍ରକାଶ ଦିଅନ୍ତି, ଜ୍ଞାନର ପ୍ରକାଶ। ସୂର୍ଯ୍ୟଙ୍କୁ ଭାସ୍କର କୁହନ୍ତି। କାହିଁକି ଭାସ୍କର କୁହନ୍ତି? ସିଏ ଆମକୁ ପ୍ରକାଶ ଦିଅନ୍ତି, ସେଥିପାଇଁ ଭାସ୍କର। ଏ ଭୂମିଖଣ୍ଡ ଯାହାକୁ ଭାରତ କୁହା ହୁଏ, ତାର ଅର୍ଥ ହେଉଛି ଯିଏ ପ୍ରକାଶରେ ଦୈଦୀପ୍ୟମାନ, ଯୋଉଠି ଦିବ୍ୟ ପ୍ରକାଶ ପ୍ରଜ୍ୱଳିତ, ସେଇ ଭୂମିଖଣ୍ଡର ନାମ ହେଉଛି ଭାରତ। Bharat is the light house of the whole world. Bharat ହେଉଛି ବିଶ୍ୱର ବତି ଘର। ଭାରତ ବାଟ ଦେଖେଇବ ଆଉ ଆମେ ଚାଲିବୁ। ଆଉ ଭାରତର ଆଉ ବିଶ୍ୱର ବତି ଘର, ବିଶ୍ୱର ଲାଇଟ୍ ହାଉସ୍ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଯୋଉ ବାଟ ଦେଖେଇବେ, ଭାରତ ସେଇ ବାଟରେ ଚାଲିବ, ବିଶ୍ୱ ସେଇ ବାଟରେ ଚାଲିବ। ସେଇଥିପାଇଁ ଆଜି ଆମେ ଯୋଉ ଭୂମିଖଣ୍ଡରେ, ଯୋଉ ବେଳାଭୂମିରେ କାର୍ଯ୍ୟକ୍ରମ କରୁଛୁ, ଏଇଠି ବିଶ୍ୱର ସବୁଠୁ ବଡ଼ ଦୀପ ପ୍ରଜ୍ୱଳିତ ହେଇକି ଅଛି, ଜ୍ଞାନର ଦୀପ। ଆଉ ସେ ଦୀପର ନାଁ ହେଉଛି, ସେ ଲାଇଟ୍ ହାଉସର ନାଁ ହେଉଛି ମହାପ୍ରଭୁ ଜଗନ୍ନାଥ, ଯିଏ ଆମ ସମସ୍ତଙ୍କୁ ବାଟ ଦେଖାଉଛନ୍ତି, ଆମର ମାର୍ଗଦର୍ଶକ। ମୁଁ ତାଙ୍କର ଚରଣାରବିନ୍ଦରେ କୋଟି କୋଟି ନମନ କରି ଆପଣ ସମସ୍ତଙ୍କଠୁ ଅନୁମତି ନେଉଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।